କିଛି ଦିନ ଧରି ସୋସିଆଲ ମିଡ଼ିଆରେ କ୍ରିକେଟ ୱାର୍ଲଡ କପ୍ ଫାଇନାଲ ଉପରେ ଅନେକ କିଛି ପୋଷ୍ଟିଂ ସବୁ ଆସୁଥିଲା। ତାପରେ ଫାଇନାଲ ଖେଳ ହେଲା, ଅଷ୍ଟ୍ରେଲିଆ ଜିତିଲା ଏବଂ ଟ୍ରଫି ନେଇକରି ଗଲା। କିନ୍ତୁ ଦେଖାଗଲା କ'ଣ ଜାଣିଛନ୍ତି? ଅନେକ ଭାରତୀୟଙ୍କର ଏଇଟା ହଜମ ହେଲାନି। କ'ଣ ପାଇଁ ହଜମ ହେଲାନି? କ'ଣ ଅଷ୍ଟ୍ରେଲିଆ ଆମଠୁ ଛଡ଼େଇକି ନେଇଗଲା ଟ୍ରଫିଟା, ନା ଅମ୍ପାୟାର ମାନେ ତାଙ୍କୁ ଦେଇଦେଲେ? ତା ତ ନୁହଁ। ସେମାନଙ୍କର ଏଇଥିପାଇଁ ଏଇଟା ହଜମ ହେଲାନି ଯେ ସେମାନେ ଦେଖୁଥିଲେ ଯେ ଭାରତରେ ଏତେ ପୂଜା ଅର୍ଚ୍ଚନା କରାଗଲା, ଯଜ୍ଞ ହୋମ କରାଗଲା, ଅନେକ ଦେବାଦେବୀଙ୍କୁ ଆରାଧନା କରାଗଲା, ତଥାପି ଜିତିପାରିଲେନି। ଏଇଠି ପୋଷ୍ଟମର୍ଟମ କରିବାର ଆବଶ୍ୟକତା ରହିଛି ଯେ ଅଷ୍ଟ୍ରେଲିଆରେ ସେମାନେ ପ୍ରତି 5 କିଲୋମିଟର ଷ୍ଟାଡ଼ିୟମ ନିର୍ମାଣ କରୁଛନ୍ତି ଏବଂ ଟ୍ରେନିଂ କ୍ୟାମ୍ପ କରୁଛନ୍ତି ଖେଳ ଜିତିବା ପାଇଁ। ଆମେ ମନ୍ଦିର ତିଆରି କରୁଛେ, ପୂଜା ଅର୍ଚ୍ଚନା କରୁଛେ ଟ୍ରଫି ପାଇବା ପାଇଁ। ତେଣୁ କିଏ ପାଇବାକୁ ହକଦାର, ଏଇଟା ପୋଷ୍ଟମର୍ଟମ କରନ୍ତୁ, ଆତ୍ମସମୀକ୍ଷା କରନ୍ତୁ।